କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଚାରିଟି ଗାଁରେ ଦେଶୀ ମଦ କାରଖାନା ଉପରେ ପୋଲିସର ଚଢ଼ାଉ। ଗାଁ ନିକଟ ଜଙ୍ଗଲରେ ଚାଲିଥିଲା ବେଆଇନ ମଦର କାରବାର। ବିପୁଳ ପରିମାଣର ପୋଚ ସହିତ ଦେଶୀ ମଦ ଜବତ କରି ନଷ୍ଟ କଲା ପୋଲିସ। ଜଗତସିଂହପୁରରେ ଚୋରା ବାଲି ଜବତ ହେବା ଘଟଣା। ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍। ଆସନ୍ତା 10ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ବିଭିନ୍ନ ବାଲିଘାଟରେ ବେଆଇନ ବାଲି ଚୋରା ଚାଲାଣ ଏବଂ ଗଚ୍ଛିତ ରଖିବାର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ହରିୟାଣା ସୁରଜକୁଣ୍ଡ ମେଳାରେ ଭୟାନକ ଦୋଳି ଅଘଟଣ। ଲୋକେ ବସିଥିବା ବେଳେ ହଠାତ୍ ଛିଡ଼ି ପଡ଼ିଲା ଦୋଳି। ଆସିଲା ଦୋଳି ଛିଣ୍ଡିଯିବାର ସେ ଛାତି ଥରା ଭିଡ଼ିଓ। ଦୁର୍ଘଟଣାରେ ଜଣେ ଇନ୍ସପେକ୍ଟରଙ୍କ ମୃତ୍ୟୁ, ଅନେକ ଆହତ। ଆଜି ମାଲେସିଆ ପିଏମ୍ଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପିଏମ୍ ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କର ସାକ୍ଷାତ ପୂର୍ବରୁ ପ୍ରତିନିଧିସ୍ତରୀୟ ବୈଠକ। ପ୍ରତିରକ୍ଷା ଏବଂ ବ୍ୟବସାୟିକ କ୍ଷେତ୍ରରେ ବୁଝାମଣା ସ୍ୱାକ୍ଷରିତ। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମି କଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ। ରଷିଆ ଉଫାରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ଆକ୍ରମଣ। ଜଣେ ନାବାଳକ ଛୁରାମାଡ଼ କରିଥିବାର ସୂଚନା। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ବି ଆକ୍ରମଣର ଶିକାର। ନାବାଳକ ଆକ୍ରମଣକାରୀ ଗିରଫ। ଆକ୍ରମଣର କାରଣ ସ୍ପଷ୍ଟ। ଏବଂ ଟି20 ବିଶ୍ୱକପ୍ ମୁକାବିଲାରେ ଭାରତ ବିପକ୍ଷରେ ପାକିସ୍ତାନ ଖେଳିବାକୁ ମନା କରିବା ପ୍ରସଙ୍ଗ। ଆଇସିସିର କଠୋର ସ୍ପଷ୍ଟୀକରଣ ପରେ ନରମିଲା ପାକିସ୍ତାନ। ଆଲୋଚନା ପାଇଁ ରାଜି ହେଲା ପାକିସ୍ତାନ କ୍ରିକେଟ ବୋର୍ଡ।